ବାଡ଼ିରେ ଆସି ପହଞ୍ଚି ଯାଇଛୁ ପରିବା ତୋଳିତେ। ଆମ ସୌମ୍ୟ ବି ଆସିଛନ୍ତି। ସୌମ୍ୟ, ମୁଁ ଆସିଛୁ। ସୌମ୍ୟ ବାବା, ହାଇ କହିଦିଅ। ହାଇ ହାଇ କହିଦିଅ। ହାଇ ହାଇ। ବାପା ସେଠି ପରିବା ତୋଳୁଛନ୍ତି, ବାଇଗଣ ତୋଳୁଛନ୍ତି। ଆଉ ଆମେ ପୋଟଳ ବି ତୋଳି ସାରିଲୁଣି। ଆଉ ମୁଁ ଆପଣଙ୍କୁ ବାଡ଼ି ଦେଖାଉଛି। ପିଆଜ ନାହିଁ, ବିଲାତି ହେଇଛି ଏଇଠି ବିଲାତି। ରାଗି କଟା ହେଉଛି ରାଗି। ଆମର ମାଣ୍ଡିଆ ବର୍ତ୍ତମାନ ଆମର ହେଇଥିଲା, ଷଣ୍ଢ ବହୁତ ଖାଇଦେଲା। ଯାହା ଅଛି ବାପା ସେତିକି କାଟୁଛନ୍ତି। ଆମ ସୌମ୍ୟ ବ୍ୟାଗ ଧରିଛି, ବାପା କାଟୁଛନ୍ତି। ଆମର ପାହାଡ଼ ପାଖରୁ, ଏଇଠି ପାଖରେ ପାହାଡ଼ ଏଇ। କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ପାହାଡ଼ ପୁରା ଆମ ଗାଁ ପାଖକୁ ଯାଇଛି। ଆଉ ଆମର ସେଇ ପାହାଡ଼ ପାଖରେ ଆମ ବାଡ଼ି। ଏସବୁ ପୋଟଳ ହେଇଛି, ପୋଟଳ ହେଇଛି ସବୁ ଦେଖାଉଛି ଆପଣଙ୍କୁ। ଆଉ ପୋଟଳ ହେଇଛି, ଏଇ ଦେଖନ୍ତୁ ପୋଟଳ। ପୋଟଳ କେମିତି ହୁଏ, ଏମିତି ସବୁ ବେଡ଼୍ କରିକି କରାଯାଏ। ହଁ, ପଛକୁ ଆହୁରି ଅଛି, ସବୁ ବୋଇତାଳୁ ଲଗାଯାଇଛି ସେଇଠୁ ଯେ ରାସ୍ତା ପର୍ଯ୍ୟନ୍ତ। ବାଇଗଣ ଗଛ, ବାଇଗଣ ବି ହେଇଛି। ବାଡ଼ିରେ ତୋଳିକି ନେଇକି ଫ୍ରେଶ୍ ଖାଇବା ତା ମଜା ଅଲଗା। ଏଠି ବି ପୋଟଳ କରାହେଇଛି। ତୋଳୁଛନ୍ତି ଆମ ସୌମ୍ୟ, ବାଇଗଣ ତୋଳୁଛନ୍ତି। ସୌମ୍ୟ, କ'ଣ ତୋଳୁଛ? କ'ଣ ତୋଳୁଛ? ଏ କଷି ତୁଲଣି, କଷି ତୁଳନି, କଷି ଛିଡ଼ୁନି। ହଁ ସୌମ୍ୟ, ଥାଉ। ଚତୁର୍ମାସିଆ ପାଇଁ ପ୍ଲାନ୍ ଚାଲିଛି। ଚତୁର୍ମାସିଆ କେମିତି କ'ଣ ଲଗାଯିବ ସେଇ ବିଷୟରେ ବାପା କହୁଛନ୍ତି। ଏ ପ୍ଲଟ୍ ଫାଙ୍କା ପଡ଼ିଛି, ଚତୁର୍ମାସିଆ ପାଇଁ ଲଗାଯିବ। ବାଇଗଣ ଏତିକି ତୋଳା ହେଲାଣି। ମୋ ହାତରେ ପୋଟଳ ତୋଳା ହେଇଛି ଏତିକି। ଯାହା ବାପାଙ୍କ ପରିଶ୍ରମ କାମ ଦେଉଛି। ଆମ ବାପା ଯେତେବେଳେ ଆସିବେ ବାଡ଼ିକି, ସୌମ୍ୟ କମ୍ପଲସରି ଆସିବେ। କ'ଣ ସୌମ୍ୟ, ତୁଳିଲ ନା? ଟିକେ ହଁ କହୁନ।
ୟାଙ୍କ ଦେହ ଖରାପ ବୋଲି ମୁଁ 15 ଦିନ କି 20 ଦିନ ଖଣ୍ଡେ ହେବ ଭିଡ଼ିଓ କିଛି ସେମିତି ବନେଇ ନାହିଁ।
କ'ଣ ତୁଳିଲ?
ଆଉ ଏମିତି ଟିକେ ଟିକେ ଯାହା ବନେଇଥିଲି ମୁଁ ସେଇଟା ପୋଷ୍ଟ କରୁଛି। ଆଉ ଏଇଟା ଆମେ ଯାଇଥିଲୁ, ମୋର ହାତରେ କିଛି କୁଣ୍ଡେଇ ହେଇକି କିଛି ବାହାରି ପଡ଼ିଥିଲା, ତ ଏଇଟା ଆମେ ହୋମିଓପାଥି ମେଡ଼ିସିନ ଆଣିବୁ ବୋଲି ବାହାରିଥିଲୁ। ଆଉ ଏଇଟା ବିଦ୍ୟାଧରପୁରର ଡ୍ୟାମ୍, ଯେଉଁଟାକି ଆମେ ଏଇ ଡ୍ୟାମ୍ ଉପରେ ଯାଉଛୁ। ଆଉ ଗଲା ପରେ ଆମେ ସେଇଠି ମେଡ଼ିସିନ ନେଇକି ବି ଆସିଲୁ। ଆଉ ସେଠି ଦେଖେଇଲୁ ଯେମିତି ସେମିତି କିଛି ନାହିଁ ବୋଲି କହିଲେ, ସାଧାରଣ ଯେମିତି। ଆଉ ସେଥିପାଇଁ ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ନେଇକି ଆସିଲୁ। ଆଉ ସେଇଠି ଗଲା ପରେ ବାପାଙ୍କର ତ ବହୁତ ଚିହ୍ନା, ସେଠି ତ ବହୁତ ଲୋକ, ଆଉ ଯାହାକି ବାପାଙ୍କୁ ସମସ୍ତେ କଥାବାର୍ତ୍ତା କରୁଛନ୍ତି। ମୁଁ ତାଙ୍କ ପଛେ ପଛେ ଚାଲିଛି, ବାପା ତାଙ୍କର ଆଗେ ଆଗେ ଚାଲିଛନ୍ତି। ଏମିତି ଯାଇ ଆସିଲା ପରେ, ଗଲା ପରେ ୟାଙ୍କ ଦେହ ଖରାପ ବୋଲି ଇଏ ଖାଲି ମନ କରିଥିଲେ, ମୋତେ ଅର୍ଡ଼ର ଦେଇଥିଲେ ଆଣିବା ପାଇଁ। ୟାଙ୍କର ମନ ହେଇଥିଲା କିଛି ଚଟପଟା ଖାଇବା ପାଇଁ। ସେଥିପାଇଁ ମୁଁ କ'ଣ କଲି ନା, ଚଟପଟା ଆଣିବି କ'ଣ ସେଇଠୁ ଭାବିକି ଚାଟ୍ ନେଇ ଆସିଲି। ସେଠି ଆଉ ସେମିତି କିଛି ଦୋକାନ ବଜାର ବେଶୀ ନାହିଁ, ଅଳ୍ପ। ସେଥିପାଇଁ ଯାହା ମିଳିଲା ମୋତେ, ମୁଁ ସେଇଟା ନେଇକି ଆସିଲି। ଆଉ ସବୁ ଆଣିଲା ପରେ ସେ ଯାହା ହଉ ସେମିତି ସେ ଖୁସି ହେଇଗଲେ ଖାଇବା ପାଇଁ। ଆଉ ସମସ୍ତେ ବି ଖାଇଲେ, ମୋତେ ବି ଭଲ ଲାଗିଲା। ଆଉ ୟାଙ୍କ ଦେହ ଖରାପ ପାଇଁ ମୁଁ ତ କିଛି ଭିଡ଼ିଓ ବନେଇ ପାରୁନି କି ପୋଷ୍ଟ ବି କରିପାରୁନି। ଯାହା ଯେମିତି ଭିଡ଼ିଓ ଅଛି, ମୁଁ ସେଇଟା ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୁଁ ଯାଇଛି ବା
ଯାଇଥିଲି ମେଡ଼ିସିନ ଆଣିବା ପାଇଁ, ହୋମିଓପାଥି। ମୋର ଟିକେ କ'ଣ ବାହାରି ପଡ଼ିଛି, ଟିକେ କ'ଣ, ସେଥିପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି।
ଲାଷ୍ଟ ଯଦି ନ ହେଇଥାନ୍ତା, ଆଉ ଗୋଟେ ଜିନିଷ ପ୍ରୟୋଗ କରିଥାନ୍ତା।
ଆଉ ଆମ ପୁଅ ତାଟିଆ ବାଡ଼ିଆ ଧରି।
ଆଣ ଆଣ ଆଣ। ଆମ ସୌମ୍ୟ ରଞ୍ଜନ, ସୌମ୍ୟ ବାବୁ ୱେଟିଂ ଅଛନ୍ତି ତାଙ୍କ ପାଇଁ। ତାଙ୍କ ଛୁଆ ମା ଜେଜେ କ'ଣ ଆଣିଛନ୍ତି?
ରଖ ରଖ, ହଁ ରଖ, ତୁ ତ ଆମର ସବୁ କିଛି ରଖ।
ଶାଶୁ ହେଇଯାଇଛନ୍ତି ବୋଉ।
ଏଇ ଖୁସି ଯାଇଥିଲେ ବୋଲି ମେଡ଼ିସିନ ଆଣିତେ, ମୋ ମା ରୋଷେଇ କରିଛନ୍ତି।
ଆମର ମମିଜି ରୋଷେଇ କରୁଛନ୍ତି ଆଜି।
ଭାତ ରାନ୍ଧି ସାରିଲେଣି।
ଖାଦ୍ୟଟା ହବ।
ଆଉ ବର୍ତ୍ତମାନ ପିଆଜ କାଟିକି ପୁଣି ହବ ରୋଷେଇ ଆଉ।
ଏତେ କମ ସମୟ
ଆଜି ମୁଁ ବୋଧେ
କେହି କେହି ମୋ ମା ବହୁତ ଫାଷ୍ଟ।
ଭାବୁଛି ବୋଧେ ଅଧିକା ଭାତ ଖାଇନି।
ସେ ଆଉ ଚୁବେଇ ତ ପଡ଼ିବନି ବେଶୀ।
ତରକାରୀ ପତ୍ର ରାନ୍ଧିଲେ ଟେଷ୍ଟ ଲାଗେ, ବହୁତ କମ ସମୟରେ ରୋଷେଇ କରିଦିଏ।
ରୋଷେଇଟା ଯଦି ଭାଇ, ରୋଷେଇଟା ଯଦି ହୃଦୟରୁ ହବ, ସବୁ ଭଲ ହବ।
ଦେଖ ତାକୁ, ସେ ତାକେ ଧରି କଣ
ମୁଁ ଗାଧେଇ
ସେ ପା ୱେଟିଂ ଅଛନ୍ତି।
ମା ଆସ, ମୁଁ
ଟିକେ ସିଆଡ଼େ ପକେଇଦବ। ବାବା, ସୁମେ, ତମର ପାଞ୍ଚଟା ତାଟିଆ।
ସୁନା ପୁଅ ଭାଇ। ତୋର ଦେଖିବୁ ନା କଣ? ସୁନା ପୁଅ, ରହବେ ରହ।
ଏସ୍।
ତାଟିଆ, ତାଟିଆ, ତାଟିଆ ତାଟିଆ।
ଧୁଆ।
ଏଇଠି, ଏଇ ତାଟିଆରେ, ଏଇ ତାଟିଆରେ, ଏଇଟା। ହଁ, ଗରମ ଅଙ୍ଗୁର କୋଳି ତ ଗରମ ଲାଗୁଛି। ଏଇଟା ଦେଖ।
ଧୁଅ। କ'ଣ ଆଣିଛ ଖୁସି?
ମୁଁ ଖୋଲିଲେ ଦେଖିବ, ପୁରା ବାହାରିଲା ମୋ ପେଡ଼ି ଭିତରୁ କଣ ବାହାରିଲା।
ସୌମ୍ୟ, ଗୋଟେ ଦଉନ ସୌମ୍ୟ।
କଣ? ନା ନା।
ଗୋଟେ ଦିଅ କୋଳି।
ଏଟା ଖାଇପାରିବୁନି ଲୋ ବାବା।
ତାର ଗୋଟେ ସାଧା ଆଣିଲନି।
ଖାଲି ରାଗ ରାଗ।
ସାଧା ଆଣିଲନି ତାର।
ଦଉଛି, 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 ଦଉଛି। ହାତ ମାରିଦେଲି, ଦଉଛି। ସାଧା ମୁଁ ଆଉ ଆଣିନାହିଁ ତା ପାଇଁ ଅଙ୍ଗୁର।
ସେଟା ବା ଲଙ୍କା ଦେଇଛି ଯେ।
ତା ଏଇଟା ଯୋଉ ସେଟାରେ ପକେଇଥିବ ନା, ତାଟା ଲଙ୍କା ଫଙ୍କା ଖାଇଦେବି।
ହ୍ୟାଲୋ।
ରୋଲ ବାବା, ରୋଲ, ରୋଲ।
ହଁ, ଗୋଟେ ଜାଗାକୁ ଯାଇଥିଲି, ଆସିବା ଟିକେ ଲେଟ୍ ହେଲା, କାଲି ନେଇକି ଦେଇଦେମି। ଆଁ।
ଏଇଟା ଯା ମାକୁ ଦେଇ ଆସିବୁ, ନେ ନେ, ମାକୁ ଦେଇକି ଆସିବୁ। ଏଇଟା ଫୋପାଡ଼ି। ଏଇଟା ନେ ଶୁଣ ପୁଅ।
ତ କହିଥିଲି ଆଉ ନେଇ ଆସିଥାନ୍ତେ ପ୍ଲେଟ୍।
ବାପା ଆହୁରି କହିଲେ ଗୋଟେ।
ଗୋଟେ ମାନେ ମୁଁ ଜାଣିଛି ଯେ।
ଏ ତମ ମାକୁ ଦେଇ ଦିଅ।
ଏତିକି ଖଣ୍ଡେ ଗୋଟେ ବାପା ଆଣିଥିଲେ ହେଲା। ଏ ମା କାଇଁ? ମା କତିରୁ ଦେଇକି ଆସିବ ଯ, ମା କତିରୁ, ମା ହାତରୁ ଦେଇକି ଆସିବ।
ଡାକିଲାଣି।
ମା ଚୁଲି।
ନା, କେତେଥର ସେ ଡାକିଲାଣି।
ମା ହାତରୁ ଦେଇଛ ନା? ମା ହାତରୁ ଦେଇଛ ନା?
ହଁ, ସେଇଟା ବିରୋଧୀ।
ରହିଟା ନା।
ସେଟା ବିରୋଧୀ।
ଶୁଣ, ବନଉନୁ। ଖାଇବନି ଆଉ? ଏଇ ଅଙ୍ଗୁରଟା ମୁଁ ଖାଇଦେମି।
ଅଙ୍ଗୁର କୋଳି।
ଅଙ୍ଗୁର ଖାଇବନି? ଅଙ୍ଗୁର ଖାଇବନି? ମୁଁ ଖାଇଦେମି ନା? ହଉ ହଉ।
ମୁଁ ଯାଉଛି 12 ବଜେ ନେଇକି ଆସେ ନା।
ରାଗ ହେଇଯାଇଛି?
ଜାଗରକୁ।
ଟିକେ ରାଗ ହେଇଛି, କିନ୍ତୁ ଭଲ ହେଇଛି। ଟିକେ ଚଟପଟା ଖାଇତେ ଦିନି।
ଯିବୁ ନା?
ମନ
ହଉ, ଖାଇଦିଅ।